ଅଭିଷେକ ହେବ ବୋଲି ଯୁବରାଜ ସୁନ୍ଦରୀ ହୁଦ ଦେଶରେ ଧୀରେ। ଏ ପୁଅ, ଝିଅ କହିଲା ଜାଣିଛୁ ନା, ଇଏ ଅନୁକୂଳ ରୂପକ ଗୁଆଟା ସ୍ଥାପନ ହେଲାନି, ଇଏ ଗୋଟେ ଯୁବରାଜ ଆସିବ, ଅଭିଷେକ ହବ। ନା କୋଉଠି? ନା ହୃଦୟ ରୂପକ ବେଦୀରେ। ଏ ହୃଦୟ ରୂପକ ବେଦୀରେ ତା ଅଭିଷିକ୍ତ ହବା ପାଇଁ, ଯୁବରାଜ ଆସିବା ପାଇଁ ଏ ଅନୁକୂଳ ରୂପକ ଗୁଆ ଦିଟା ଥୁଆ ହେଲା କି? ଆଉ କିଛି ବାଟ ଆଗକୁ ବୁଲିଛନ୍ତି ଏ ବସନ୍ତ ଋତୁରେ। ଗାଇବା ପାଇଁ ପଦ, ଗୋଟିଏ ପଦ ଗାଇବା।
ଗୋଟେ ଦେଇ ଚାଲ।
କଲା କୁସୁମ ସମୟ ହେଲା ଉଦୟ, ସମ୍ବେ ସମାନ ସେ ନୀରବ ପିକବାଣୀ କଲା କେଡ଼େ ମଧୁ କାମିନୀ ରହେ କାମ। ଝିଅଟା ଏ ବସନ୍ତ ଋତୁରେ ବୁଲୁଥିବା ସମୟରେ କନ୍ଦର୍ପର ପାଞ୍ଚ ବାଣ ବାଜିବା ପରେ ଝିଅଟା ଋତୁସ୍ଖଳିତ ହେଇଛି। ଯେତେବେଳେ ଋତୁସ୍ଖଳିତ ହେଇଛି, ଧରିଲା ଆଜି କିଏ ନା କାଦମ୍ବିନୀ ଶୁଣିଲା ଏକ ସମସ୍ତ କଥା। ପିନ୍ଧିଥିବା ବସ୍ତ୍ରଟା ଲାଲ ପଡ଼ିଗଲା। ଧରିଲା ଆଜି ଝିଅକୁ, କହିଲା ଇଏ କଥା ମତେ ତତ୍କ୍ଷଣାତ ପିତାଶ୍ରୀଙ୍କ ଆଗରେ ସମ୍ବାଦଟା ଜଣାଇବାକୁ ପଡ଼ିବ। ଯାଇ ପହଞ୍ଚିଗଲା ଆଶ୍ରମରେ, ଡାକିଲା ପିତାଶ୍ରୀ, ହେ ପିତାଶ୍ରୀ, ଆଜି ମୁଁ ଗୋଟେ ନିରାଟ ସତ କଥା ଆପଣଙ୍କ ନିକଟରେ ଉପସ୍ଥାପନ କରିବି।
କହ ମା, କହ କହ।
ବାପା ପଚାରିଲେ, କହିଲେ କେଉଁ କଥା?
କୁହ କୁହ, ତୁମ ଫୁଲ ମା।
ନା ଆଜି ଆପଣଙ୍କର ଇଏ ଯଜ୍ଞ ସମ୍ଭୂତ ପିଲା ପୁଲମା ଜ୍ଞାନବନ୍ତ, ଅର୍ଥାତ୍ ବିବାହ ଉପଯୋଗ୍ୟ।
ବଢିଆ କଥା।
ପିତାଶ୍ରୀ ଚିନ୍ତା କଲେ, କହିଲେ, ଡାକିଲେ, କହିଲେ ହେ ଝିଅ, ମୁଁ ତତେ ଗୋଟେ କଥା କହିବି, ରଖିବୁ ତ?
କହୁନା ଡାଡି, କୁହ।
ଏ ଡାଡି, ଏଠିକା ତୁ ମୋ ପାଦ ଛୁଇଁ ସତ୍ୟ କର, ମୋ ପାଦ ଛୁଇଁ ସତ୍ୟ କର।
ବାବା କୁହନ୍ତୁ ବାବା। ହଁ, ଆପଣଙ୍କ ପାଦ ଛୁଉଁଛି, ସତ୍ୟ କରୁଛି, ଆପଣ ଯାହା କହିବେ ତାହା ରଖିବି।
ତାହେଲେ ଝିଅରେ, ପ୍ରଥମତଃ ବାପା ମା ମାନଙ୍କର ପ୍ରଥମ କର୍ତ୍ତବ୍ୟ, ଝିଅ ଯେତେବେଳେ ବଢିଲା ତାକୁ ନିଜ ଆୟତ୍ତରେ ରଖିବା ପ୍ରଥମ ବାପା ମା ମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା। ହଁ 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 ଆଜ୍ଞା, କହୁନାହାନ୍ତି ଆଜ୍ଞା।
ଏ ଝିଅ, ଆଜିଠାରୁ କୌଣସି ପୁଅ ପିଲା ସହିତ ତୋର ମିଳାମିଶା ବନ୍ଦ, ବସା ଉଠା କରିବୁନୁ କି ତାଙ୍କ ପାଖରେ କୌଣସି ଗୁପ୍ତ କଥା ହେଇପାରିବୁନୁ।
ହଁ, ବସା ଉଠା କରିବି ନାଇଁ? ନାଇଁ ନାଇଁ ନା ନା।
ଝିଅଟି ପିତାଙ୍କର ଆଦେଶକୁ ମାନି ଦିନ ଅତିବାହିତ କଲା। ଦିନ ପରେ ଦିନ ଆଜି ଗଡ଼ି ଯାଇଛି। ଧନରେ ହେଲା କଣ ନା ଋଷି ଶୁକ୍ରାଚାର୍ଯ୍ୟ ଦିନକର ତପସ୍ୟା କରିବା ନିମିତ୍ତ ଯେତେବେଳେ ବାହାରିଛନ୍ତି, ଡାକିଲେ କାଦମ୍ବିନୀ କି ପୁଲମାକୁ।
ଆଜ୍ଞା ଆଜ୍ଞା
ଶିରିରେ ଇଏ ପ୍ରକୃତିର ଦୃଷ୍ଟିରେ ଇଏ କାଦମ୍ବିନୀ କି ଦେଖିବାକୁ ଯା, ଇଏ ପୁଲମାକୁ ଦେଖିବାକୁ ତାହା, ଏକ ରୂପ, ଏକ ବର୍ଣ୍ଣ, ଏକ ଗଢ଼ଣ, ଦେଖିବାକୁ ଏକା ଭଳି ଜାଣି ହବନି କିଏ ପୁଲମା କିଏ କାଦମ୍ବିନୀ।
ଆଜ୍ଞା
ଋଷି ଶୁକ୍ରାଚାର୍ଯ୍ୟ କହିଲେ ଝିଅ ପୁଲମାରେ, ମୁଁ କିଛି ଦିନ ପାଇଁ ତପସ୍ୟା କରିବା ନିମିତ୍ତ ମହା ନିଗଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କରିବି, ତେଣୁ ତୁ
ଆଜ୍ଞା ପୁଲମା
ଆଶ୍ରମରେ ରହିବୁ, ଦେଇଥିବା କଥା ଛୁଇଁଥିବା ପାଦ କେବେ ହେଲେ ତୁ ଅନ୍ୟଥା କରିବୁନି।
ହଁ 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 ନା ନା ନା,
ପିତାଶ୍ରୀ କହିଲା, ପିତାଶ୍ରୀ ମୁଁ ସତ୍ୟ କରିଛି,
ସତ୍ୟ କରିଛି ପାଦ ଛୁଇଁକିରି।
କେବେ ହେଲେ ମୁଁ ସତ୍ୟ ଭଗ୍ନ ହେବିନି।
ନା ନା ନା।
ଚାଲିଗଲେ ଋଷି ଶୁକ୍ରାଚାର୍ଯ୍ୟ। ଦିନ ପରେ ଦିନ ଗଡ଼ି ଚାଲି ଯାଇଛି।
ବାସ୍ ଆଜ୍ଞା
ଧନରେ ଇଏ ଝିଅ ପୁଲମା ଆଉ କାଦମ୍ବିନୀ ଜଙ୍ଗଲ ଭିତରେ ବୁଲୁଛନ୍ତି।
ଜଙ୍ଗଲରେ
ଏ ସମୟରେ ହେଇଛି କଣ? କହିଲା ଇଏ ମୃଗୟା ବିନୋଦ ଇଏ ମିଥିଳା ନରେଶ ଇଏ ବିହାର କରନ୍ତି, ଇଏ ଧନୁ ଶର, ଇଏ ପ୍ରଫୁଲ୍ଲ ଉଦୟ, ଇଏ ପ୍ରଫୁଲ୍ଲ ଉଦୟ, ଇଏ ଶୋଭିତ ହୋଇ ଚରଣେ ଶୋଭିତ।
ଦେଖୁଛୁ ରଜା ଜଙ୍ଗଲ
ମିଥିଳାର ଯୁବରାଜ ନା ହଉଛି ଦଣ୍ଡ ପ୍ରତାପ।
ଦଣ୍ଡ ପ୍ରତାପ ବାସ
ଆସିଲେ ମୃଗୟା କରିବା ପାଇଁ, ଜଙ୍ଗଲ ଭିତରେ ପଶିଛନ୍ତି। ଜଙ୍ଗଲ ବର୍ଣ୍ଣନା ଦେଇଥିଲେ ଆଉ ଦବା ସମୟ ନାହିଁ।
ଜମା ଦିଅ ନା, ବଣ କଥା କହିଛ।
ରହ, ଧନୁଟାକୁ କାନ୍ଧରୁ କାଢିଲେ, ଚୁଣିରରୁ ତୀର ବାହାର କଲେ, ସମ୍ମୁଖରେ ଦେଖିଲେ ଗୋଟେ ହରିଣ। ସେ ହରିଣ ପଛେ ପଛେ ତ ଧନୁ ତୀର ସଜେଇ କରି ଚାଲିଥିଲେ। ହଠାତ୍ ଗୋଟେ ଅଦ୍ଭୁତ ଜିନିଷ ଦେଖି ମନଟା ଦବିଗଲା।
କଣ ଆଶ୍ଚର୍ଯ୍ୟ, କଣ ଏମିତି ରାଜା ଦେଖିଲେ? ଦେଖିଦେବେ ଦେଖିଦେବେ, ହରିଣ ଯୋଉଠି ପଛରେ ଦୌଡୁଥିଲେ ସେଠି ବୋଧେ କିଛି ଲେଡିଜ ଜୁଟିଗଲେ। ଲେଡିଜ
ତୋର କିଛି ଚିନ୍ତା ନାହିଁ, ଚଗଲାଟା। ଏ ପୁଅ,
ଆଜ୍ଞା ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା ଆମ ରାଜାଙ୍କର।
କଣ ଲକ୍ଷ୍ୟଭ୍ରଷ୍ଟ ହେଲା?
କଣ କାହିଁ ହେଲା?
ସ୍ୱଭାବ କବି ଗଙ୍ଗାଧର ମେହେର କଣ କହିଲେ?
ରାଜା କଣ ଦେଖିଲେ? କଣ ଦେଖିଲେ?
କହିଲା କୃଷାଙ୍କୁର ଆଣି ଇଏ ଶାର୍ଦୁଳ ସମୀପେ ହେ ଇଏ ଦିଏ ମୃଗ ସେ ଇଏ ଗଜ ଶିଶୁ ନେଇ କେଶରୀ କବଳୁ ଇଏ କପିତ ବୁଞ୍ଜାଇ କୁଶ ବିଡା ବିଡା ନଉଛି ଯାଉଛି କିଏ ନା ବାଘ ନେଇକି ଦଉଛି ହରିଣ ଛୁଆ ପାଟିରେ, ହାତୀ ଛୁଆ ସିଂହ ପାଟିରୁ ଛଡେଇ ଆଣୁଛି, କଇଥ ଖାଉଛି।
ବାସ ବାସ, ମୃଗ ଖାଉଛି ଖାଉଛି।
ଆଉ ଟିକେ ଆଗକୁ ଗଲେ କଣ ଦେଖିଲେ? ଏ ପୁଅ ବୈଦେହୀଶ ବିଳାସ ଅନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
କଣ ଦେଖିଲେ?
କହିଲେ ବାୟସ କୌଶିକ ଇଏ ବସି ଅଛନ୍ତି। ପଦେ ପଦେ ଦେଇ ଆଗକୁ ଯିବା।
ହଁ, ବେଶୀ ଦିନ
ବାୟସ କିଏ କାଉ, କୌଶିକ ପେଚା, ପରସ୍ପରର ଅହିଂସା, ପରସ୍ପର ହିଂସା, ସେ ଜଙ୍ଗଲ ଭିତରେ ଅହିଂସା ଲାଗୁଛି।
ସବୁ ଆଉ କଣ ଦେଖିଲେ?
ଆଉ ଟିକେ ଆଗକୁ ଗଲେ କଣ ଦେଖିଲେ?
କଣ ଦେଖିଲେ?
କହିଲା ବ୍ୟାଳ ଯେ ଫଣାକୁ ଇଏ ବରହି ସଙ୍ଗେ ନୃତ୍ୟ। ବ୍ୟାଳ ହଉଛି ସାପ, ବରଇ ହଉଛି ମୟୂର, ପରସ୍ପର ଖାଦ୍ୟ ଖାଦକ ସମ୍ପର୍କ। ଏଠି
ଅହିଂସା, ହିଂସା ନାହିଁ।
ନା, ମାରିବିନି।
ନାଇଁ। ନା, ହେଇପାରିବ ନା।
ଏ ହରିଣ ବଧ କରିବିନି।
ଦରକାର ନାହିଁ।
ଧନୁ ରଖିଲେ, ତୀର ରଖିଲେ, ଚାଲିଛନ୍ତି ଜଙ୍ଗଲ ଭିତରେ।
ଚାଲ। ହଁ। ଦେଖିବେ।
ଜଙ୍ଗଲ ଭିତରେ ଯିବା ସମୟରେ ହଠାତ୍ ନାରୀ ଝିଅ ମାନଙ୍କର ପାଉଁଜିର ଧ୍ୱନି ଶୁଭିଲା।
ହଁ। ହଁ।
ଯେତେବେଳେ ଶୁଭିଲା, ଚିନ୍ତା କଲେ, କହିଲେ ଟିକେ ଲକ୍ଷ୍ୟ କରିବା, ଏ ଜଙ୍ଗଲ ଭିତରେ ନାରୀ କୋଉଠୁ ଆସିଲେ?
ରାଜା ଖୁସି ହେଇଥିବେ ଆଉ।
କାଇଁ?
ଆଉ ନାରୀ ଝୁମ ଝୁମ ଶୁଭିଲା ପାଦ ମାନେ ରାଜା ପୁରା ଆନନ୍ଦ। ଦେଖେ କୋଉଠି।
ନା, ତୁ ବ, ପାଟି କରନା ରେ।
ହଉ।
କିଛି ସମୟ ଟିକେ ଚଗଲାମି ଗୋଟେ ବ।
ହଉ, ବସ।
ଏ ପୁଅ, ଯେତେବେଳେ ଯାଇ ଅନ୍ତରାଳରେ ଦେଖିଲେ, ଯାହା ଦେଖିଲେ ତାଙ୍କ ଆଖିରୁ ନିଦ ହଜିଗଲା।
ଡୋଳା ଖସି ଯାଇଥିବ।
ଚିନ୍ତା କଲେ, କହିଲେ ଏଡ଼େ ସୁନ୍ଦର ଅପୂର୍ବ ଝିଅଟା।
କୋଉ କୋଉ ଗଛରେ ଫଳିଲା?
ସ୍ୱଭାବ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଯାଆନ୍ତା ଜୀବନ ହୁଅନ୍ତି ମୁଁ ଯେ କାର୍ପାସ ତରୁ, ସୂତା କରି ବୁଣନ୍ତା ତନ୍ତି ବାହ୍ୟ।
ର।
ଜୀବନଟା ମୋର ଚାଲିଯାନ୍ତା। ଇଏ ଜୀବନ ଚାଲିଗଲେ ମୁଁ ଗୋଟେ କପା ଗଛ ହୁଅନ୍ତି।
କପା ଗଛ ହେଲେ କଣ ହବ?
ସେ କପା ଗଛ ହେଲେ ନା କପାରୁ ତୁଳା ହବ, ସେ ତୁଳାକୁ ନେଇ ତନ୍ତି ବାହ୍ୟ ଯୁଗରେ ଯେମିତି ବସ୍ତ୍ର ତିଆରି କରୁଥିଲା, ମତେ ନେଇ ବସ୍ତ୍ର କରନ୍ତା।
ତୁଳାରୁ କଣ ହବ? ପିନ୍ଧା
ବସ୍ତ୍ର ହେଲେ ଲାଭ। କହିଲା, କାଞ୍ଚଲା ହୋଇ ନ ରୁହନ୍ତି ବାଳା ବକ୍ଷରେ ମୁହିଁ, ଯେତେ ଛଡାଇଲେ ଉରଜୁ ଜମା ଛାଡ଼ନ୍ତି।
ଲାଭ କେମିତି?
ର।
ବଜାନା ଖାଲି କଥାଟା ଭିତରୁ।
ର। କହିଲେ ଗୋଟେ କାଞ୍ଚଲା କରିଦିଅନ୍ତୁ।
କାଞ୍ଚଲା।
ସେ କାଞ୍ଚଲା ଇଏ ସୁନ୍ଦରୀ ତାର ବକ୍ଷ ଜମା ଉରଜରେ ପିନ୍ଧନ୍ତା, ଯେତେ ଛଡେଇବାକୁ ଚେଷ୍ଟା କରନ୍ତା ମୁଁ ଜମା ଛାଡ଼ନ୍ତି।
କାଞ୍ଚଲା ମାନେ କଣ କହିଲୁ? କାଞ୍ଚଲା ମାନେ ନାଇଁ।
ର। ହେ ପୁଅ, ଇଏ ଦୁଇ ଯେତେବେଳେ ଅନ୍ତରାଳରେ ଥାଇ ପାଖକୁ ଗଲେ, କହିଲେ ଦେଖିବା ପ୍ରକୃତ ସୁନ୍ଦରୀ ମାନଙ୍କର ପରିଚୟ।
ପାଖାପାଖି ଦେଖିବା।
ସୁନ୍ଦରୀ ପାଖରେ ପହଞ୍ଚିଲେ, କହିଲେ ପରିଚୟ, ତମର ପରିଚୟ ନା।
ହଁ, କୁହ ତମ ଆଡ୍ରେସ କୁହ, ଆଡ୍ରେସ କୁହ।
ଝିଅ କହିଲା, ମୁଁ ହଉଛି
ହଁ,
ଋଷି ଶୁକ୍ରାଚାର୍ଯ୍ୟଙ୍କ ପାଳିତ କନ୍ୟା, ମୋ ନାଁ ପୁଲମା, ଇଏ ମୋ ବଡ ଭଉଣୀ କାଦମ୍ବିନୀ, ଇଏ ଆଉ ଅନ୍ୟ ଅନ୍ୟ ସମସ୍ତ ଋଷି କନ୍ୟା ମାନେ।
ତା ନାଁ
ହେଲେ ଆମ ପରିଚୟ ପାଇଲେ, ଆପଣଙ୍କ ପରିଚୟ?
କୁହନ୍ତୁ, କୁହନ୍ତୁ, ଆପଣଙ୍କ ପରିଚୟ କଣ?
ନା, ମୋ ପରିଚୟ ରଘୁବଂଶ କାବ୍ୟ, ମହାକବି କାଳିଦାସ।
ହଁ। ବାସ୍ ବାସ୍।
କହିଲେ, ଏକାନ୍ତ ପତ୍ରଂ ଜଗତ ପ୍ରଭୃତ୍ୱ ନବବୟକାନ୍ତ ମିଦଙ୍ଗ ବପୁସ୍ତ ଅଳ୍ପସ୍ୟ ହାତୁ ବହୁ ହାତୁ ମିଥନ୍ ଇଏ ବିଚାର ମୁଡା ପ୍ରତିବାଚୀ ମେତ୍ୱ।
ଗୌରା।
ହେ ପୁଅ, ମୁଁ ହଉଛି ମିଥିଳାର ଯୁବରାଜ, ମୋ ନାଁଟା ହଉଛି ଦଣ୍ଡ ପ୍ରତାପ।
ହଁ, ହଁ, ଦଣ୍ଡ ପ୍ରତାପ।
ହେଲେ ଦଣ୍ଡ ପ୍ରତାପ।
କୋଉ ପ୍ରତାପ? ଓହୋ।
ହେଲେ ହେ ସଖୀଗଣ, ତୁମର ଯଦି କିଛି ଆପତ୍ତି ନଥାଏ, ମୁଁ ତୁମକୁ ମିଥିଳାର ପାଟରାଣୀ କରିବାକୁ ଚାହୁଁଛି।
ଆଜ୍ଞା। କାହାକୁ, ଆମ ଦି ଜଣଙ୍କୁ ଏକା ସାଙ୍ଗରେ?
ହଁ, ନାଇଁ
ନା,
ଆଉ
ନା,
ବିଶେଷ କରି ତମ ନାଁ ପୁଲମାଟି, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।
ଚାଷ ମୁଁ ଭଲ।
ସେ ଛୁଆଟା।
ରହ ଆଜ୍ଞା, ଅନେକ କଥା ପ୍ରୀତି କଥା ଏଠି ରହିଲା।
ତମ
ଦୁଇ ଜଣଙ୍କର ସମ୍ପର୍କ ଅଧିକ ମଧୁର ହବାକୁ ଲାଗିଲା। ଯେତେବେଳେ ଅତ୍ୟଧିକ ମଧୁର ହେଲା, ଯୁବରାଜ ଦଣ୍ଡ ପ୍ରତାପ ଇଏ ପୁଲମା ସହିତ ପ୍ରୀତି ଆଚରିଲେ। ବାପା ପାଖରେ ସତ୍ୟ କରିଛି ଝିଅ, କୌଣସି ପରପୁରୁଷ ଆସକ୍ତ ହବନି। ହେଲେ ଏଠି ବୟସର ତୁଳନା ଅନୁସାରେ ଇଏ କନ୍ଦର୍ପର ବାଣରେ, ଇଏ ପ୍ରକୃତିର ଏତେବେଳେ ଚାଳନା ଅନୁସାରେ ପ୍ରୀତି ରୂପକ ପାବଛରେ ପାଦଟା ଖସେଇ ଦେଲା କି? ଯେତେବେଳେ ପ୍ରୀତି ରୂପକ ପାବଛରେ ପାଦଟା ଖସି ଯାଇଛି, ଚାହୁଁ ଚାହୁଁ ପରା ସୁନ୍ଦରୀଟା ଆଜି ଗର୍ଭବତୀ ହେଲା। କିଛି ଦିନ ଅନ୍ତେ ଶୁକ୍ରାଚାର୍ଯ୍ୟ ଯେତେବେଳେ ତପସ୍ୟା ଭଙ୍ଗ କରି ଆସିଲେ, କାଦମିନୀ ଡାକିଲେ, ପୁଲମାକୁ। କାଦମିନୀ ଆସିଲା, ପାଦରେ ପଡ଼ିଲା, କିନ୍ତୁ ପୁଲମା ଆସିଲାନି। ଯେତେବେଳେ ନ ଆସିଲା, ନଖଟାକୁ ଚାହିଁଦେଲେ। ଭୂତ ଭବିଷ୍ୟ ଚରାଚର ଖବର ନଖ ଦର୍ପଣେ ତାଙ୍କୁ ସବୁ ଗୋଚର। ନଖଟାକୁ ଚାହିଁଦେଲେ, ଦେଖିଲେ, କହିଲେ ମୋ ଝିଅ ପାପ କର୍ମ କରି ଅନ୍ୟର ରକ୍ତକୁ ଗର୍ଭରେ ଧାରଣ କରି
ଖସେଇ ଦେଇଛି ଆଉ।
ଏଇ ମା ହଉ।
ବର୍ତ୍ତମାନ ଅନ୍ତସତ୍ୱା।
ବାସ୍ ବାସ୍ ବାସ୍।
ପ୍ରଜ୍ୱଳିତ ହେଲେ ଶୁକ୍ରାଚାର୍ଯ୍ୟ। ଯେତେବେଳେ ଡରି ଡରି ଝିଅ ଆସିକି ଋଷିଙ୍କ ପାଦ ତଳେ ପଡ଼ିଛି।
ବାବା, କ୍ଷମା କରନ୍ତୁ ବାବା।
ଡାକିଲା, କହିଲା ମତେ କ୍ଷମା କର। ତତେ ପୁଣି କ୍ଷମା?
ହଁ ବାବା, ନ ଜାଣି ନ ଶୁଣି ବଡ ଅପରାଧ ମୁଁ କରିଛି ବାବା।
ଅପରାଧ କରିଦେଇଛି।
ତୁ ଗୋଟିଏ ମିଥ୍ୟାବାଦିନୀ, ତୁ ଗୋଟିଏ ସତ୍ୟ ଭଗ୍ନା କନ୍ୟା।
ନା ବାବା, ବାବା,
ମୋ ପାଦ ଛୁଇଁ ସତ୍ୟ କରିଥିଲୁ, ମୁଁ ତତେ ଆଜି ଅଭିଶାପ ଦେବି।
ହଁ ବାବା, ନା ବାବା,
ଏ ଅଭିଶାପରେ ଯିଏ ତତେ ଅନ୍ତଃସତ୍ତ୍ୱା କରିଛି, ମୋ ଅଭିଶାପରେ ସିଏ ପଥର ହେଇଯାଉ।
ବାବା, ନା ବାବା, ଏଭଳି ଅଭିଶାପ ଦିଅନ୍ତୁନି ବାବା।
ତତେ କ୍ଷମା
ବାବା,
ନା, ତୋ ଭଳି ଜଣେ ମିଥ୍ୟାବାଦିନୀ କନ୍ୟା ପ୍ରତି ମୋର କୌଣସି କ୍ଷମା ନାହିଁ।
କ୍ଷମା କରିଦିଅନ୍ତୁ ବାବା। ବାବା,
ପାଦ ତଳରେ ପଡ଼ିଛି, ବାରମ୍ବାର କ୍ଷମା ମାଗୁଛି।
ଏଭଳି ଅଭିଶାପ
ଶୁକ୍ରାଚାର୍ଯ୍ୟ କହୁଛନ୍ତି ତତେ କ୍ଷମା ନାହିଁ।
ସହଜେ ଅବଳା ମୁହିଁ ଜ୍ଞାନ ଧର୍ମ ନ ଜାଣଇ। ସହଜେ ଅବଳା ମୁହିଁ ଜ୍ଞାନ ଧର୍ମ ନ ଜାଣଇ। ଅଜ୍ଞାତେ କରିଛି ଦୋଷ, କ୍ଷମା କର ତପୋଧନ, କ୍ଷମା କର ଗୁରୁଦେବ, ମୋର ନିବେଦନ, କ୍ଷମା କର ଗୁରୁଦେବ।
ତୋ ଭଳି ଝିଅ ପ୍ରତି ମୋ ହୃଦୟରେ କୌଣସି ହେଲେ ସ୍ଥାନ ନାହିଁ।
ନା ବାବା,
ମୁଁ ଅଭିଶାପ ଦେଇଛି, ଫଳ ନା।
ଅଭିଶାପ ଆପଣ ଫେରି ନିଅନ୍ତୁ ବାବା। ହଁ ବାବା, ବାବା, ହଁ, କୋଉ ସର୍ତ୍ତ ବାବା?
ହେଲେ ମୁଁ ତତେ କ୍ଷମା କରିବି ଯେ ଗୋଟିଏ ସର୍ତ୍ତରେ। ସେ ସର୍ତ୍ତ ହଉଛି ତୋ ଗର୍ଭରେ ଗୋଟିଏ ପୁତ୍ର ସନ୍ତାନ ଅଛି।
ହଁ ବାବା,
ସେ ପୁତ୍ର ସନ୍ତାନ ଜନ୍ମ ହବାର ଯୋଉ ଦିନ ବର୍ଷେ ହବ, ସ୍ୱନକ୍ଷତ୍ର ଦିବସରେ ଟିକେ କାନ୍ଦିବୁନି,
ହଁ
ନା ନା ନା,
ହସୁଥିବୁ। ଏଇ ହସ ହସ ବଦନରେ
ପାଷାଣ
ଗୋଟା ଧାରୁଆ ଆଣିବୁ ଛୁରୀ, ଇଏ ଛୁରୀ ତାର ଧରି ପୁଅର ବେକକୁ କାଟିବୁ।
ଜାଣି
ବାବା,
ଯୋଉ ରକ୍ତ ଗୁଡାକ ଧାର ଧାର ହେଇ ବହିବ, ଇଏ ପଥର ଉପରେ ଘଷି ଦେଲେ
ସ୍ୱାମୀ
ତୋ ସ୍ୱାମୀ ପୁନର୍ଜନ୍ମ ପାଇଯିବ। ଝିଅଟି ପାଦ ତଳେ କହିଲା, ନା ପାରିବିନି। କାହିଁକି? କହିଲା, ପୁଅ ହେଉ ପଛେ ଛୋଟା କଣା, ପୁଅ ଛୋଟା ହଉ, କଣା ହଉ, ଅନ୍ଧ ହଉ, ମାର ଆଖିରେ ପୁନେଇର ଚାନ୍ଦ। ମୋର ସ୍ୱାମୀ ଦରକାର ନାହିଁ, ମୋର ପୁଅ ଦରକାର। ଶୁକ୍ରାଚାର୍ଯ୍ୟ ଅଭିଶାପ ଦେଲେ, ଚାଲିଗଲେ ଆଶ୍ରମକୁ। ଏ ଝିଅଟି ପଥର ପାଖରେ ବସିଛି, ହାତରେ ଟିକେ ଆଉଁସି ଦଉଛି। ପୁଣି ସେ ବୋଇଲା, ଜାଣି ମୁଁ ନଥିଲି ଦୈବ ତୁ ଏଡ଼େ କ୍ଷୁଧା ତୁରକୁ ସୁଧା ତୁଲ୍ୟ ପରସିଲୁ କେଉଁ କାରଣ ଭୁଞ୍ଜି।
ଖାଇବାକୁ ମାଗିଲା ବେଳେ
ଧୂଳି।
ତୁ ଧୂଳି ଦେଲୁ।
ଆହା ହା,
ହଉ ପ୍ରଭୁ, ଏ ତ ନିୟତିର ନିୟମ, ଆଗରୁ କହିଛି, ନିୟତିର ନିୟତି ନିୟମ କରିବ କେ ଆନ ସଂସାରେ ନାହିଁ କେ ନଥିବ।
ସବୁ ତୋ ଇଚ୍ଛା।
ଭଗବାନଙ୍କୁ ହାତ ଟେକି ଝିଅଟି ବାକି ସମୟ କାଳାତିପାତ କରିଛି। ଗର୍ଭସ୍ଥରେ ପିଲା ଦିନ ପରେ ଦିନ ଗଡ଼ିଗଲା। 10 ମାସ 10 ଦିନ ହୁଅନ୍ତେ ସମ୍ପୂର୍ଣ୍ଣ, ଏ ବାଳାର ଗର୍ଭରୁ ପୁତ୍ର ହୋଇଲା। ପୁତ୍ରଟି ଯେତେବେଳେ ଜନ୍ମ ହେଇଛି, ଜନ୍ମଦିନ ଗଲା, ଷଠି ପଞ୍ଚୁଆତି ଇତ୍ୟାଦି ଗଲା, ଏକବିଂଶ ଦିବସ ଗଲା, ବାର୍ଷିକ ଦିବସ ଯୋଉଦିନ ଋଷି ଶୁକ୍ରାଚାର୍ଯ୍ୟଙ୍କର ଅଭିଶାପ ଫଳବତୀ ଦିବସ, ସେଇଦିନ ପୁଅଟାକୁ ଧରିଛି, ପୁଅକୁ ଧରିଛି କୋଳରେ, କାନ୍ଦୁଛି କାନ୍ଦୁଛି।
ହଉଛି।
କହିଲା ଆଉ କିଛି ସମୟ ପରେ ହୁଏତ ମୁଁ ତତେ ନ ପାଇପାରେ
ନା ନା, ମୋ ସ୍ୱାମୀକି ତ ପାଇବି।
ବା ତୁ ମତେ ନ ପାଇପାରେ, ଆଜି ମୋ ବକ୍ଷ ଦେଶରେ ଯେତେକ ଅମୃତ ସମାନ କ୍ଷୀର ଅଛି
ଖାଇଦେ ଆଜି।
ସବୁତକ ମନ ଭରି ଖାଇଦେ,
ବାସ୍।
ମନବୋଧ କରି ଖାଇଦେ ରେ ପୁଅ। କାଲିଠୁ ଆଉ ତୋ ଦୁଃଖ କେହି ଶୁଣିବାକୁ ନଥିବ।
ନା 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 ନା।
ପୁଅଟିକୁ ନିଜର ଅମୂଲ୍ୟ ସମ୍ପଦ, ଅମୂଲ୍ୟ ସମାନ କ୍ଷୀର ବା ଅମୃତ ସମାନ କ୍ଷୀରକୁ ଦେଇ ପୁଅଟାକୁ ଶୋଇ ଦେଇ ଚିନ୍ତା କଲା, ଇଏ ଦୁଃଖ କହିବି ଜଣକୁ, ସିଏ ହଉଛି ମା।
ଆଚ୍ଛା।
ଗୋଟେ ମା ଆଗରେ ଯଦି ତାର ମାର ମନର କଷ୍ଟ କହେ, ସେ ମା ବୁଝିବ। ଯାଇ ପହଞ୍ଚିଗଲା ପୁଲମା କୋଉଠି ନା ଆପଣମାନଙ୍କର ଗଙ୍ଗା ନଦୀ କୂଳରେ। ଗଙ୍ଗା ନଦୀ କୂଳରେ ବସିଛି। କହିଲା, ଦେବୀ ସୁରେଶ୍ୱରୀ ଭଗବତୀ ତ୍ରିଭୁବନ ତାରିଣୀ ତର ତର ଶଙ୍କର ମୌଳି ନିବାସିନୀ ମମ ମତିରାସ୍ତାಂ ତବ ପଦ କମଳେ। ଗଙ୍ଗା ନଦୀ କୂଳରେ ପହଞ୍ଚିଗଲା। ଗଙ୍ଗା ନଦୀର ସେଇ ନୀଳ ସୁନ୍ଦର ପାଣିକୁ ଆଣି ଧରିକି ଡାକୁଛି, କହୁଛି, ହେ ମା ପୁଣ୍ୟ ତୁ ହେ ଗଙ୍ଗେ, ତୁ ପରା ଦେବବ୍ରତ ନାମୀ ପୁତ୍ରକୁ ଜନ୍ମ ଦେଇ ମା ଭୀଷ୍ମ ବୋଲି ପରିଚୟ କରାଇଦେଲୁ। ଆଜି ମୁଁ ସେହି ମା ଡାକୁଛି ଲୋ, ମୁଁ ସେଇ ଜଣେ ମା ଆଜି ଡାକୁଛି। ଗୋଟେ ପଟେ ମୋର ପୁଅ, ଅନ୍ୟ ପଟେ ସ୍ୱାମୀର ଜୀବନ, ମୋ ପିତାଶ୍ରୀଙ୍କର ଅଭିଶାପ।
ଗୋଟିଏ ସ୍ୱାମୀ। ବାସ୍ ବାସ୍।
ମୋ ପିଲାଟି ଜନ୍ମ ହବାର ବର୍ଷକ ଦିବସରେ, ସ୍ୱନକ୍ଷତ୍ର ଦିବସରେ ତୀକ୍ଷ୍ଣ ତରବାରୀରେ ଯଦି ବେକଟାକୁ କାଟି
ଅଭିଶାପର
ରକ୍ତ ଗୁଡାକ ପଥର ଉପରେ ଘଷିବି, ମୋ ସ୍ୱାମୀ କୁଆଡେ ବଞ୍ଚିବେ? କହ ମା, ପାରିବି? ଯଦି ମୁଁ କରିଦିଏ କଥା, ତାହେଲେ ଏ ମାତୃତ୍ୱ ଜାତିରେ କଳଙ୍କ ଲାଗିବ। କହ ମା, ପାରିବି ତ?
ହଁ ହଁ,
ସମସ୍ତ ଦୁଃଖ ଜଣାଉଛି ପୁଣ୍ୟତୋୟା ମା ଗଙ୍ଗା ନଦୀଙ୍କ କୂଳରେ।
ବାସ୍ ବାସ୍ ବାସ୍।
ଜଣାଇବା ପରେ ଏପଟେ ଆଜ୍ଞା ଆଶ୍ରମ କଥା ଟିକେ ଚିନ୍ତା କରନ୍ତୁ,
ହଁ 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 ହଁ। କାଦମ୍ବିନୀ।
ସବୁ ଚିନ୍ତା କରନ୍ତୁ ଆଶ୍ରମ କଥା। ଇଏ କାଦମ୍ବିନୀ ସବୁଦିନ ଲକ୍ଷ୍ୟ କରିଥାଏ, କେମିତି ଥରୁଟିଏ ଯଦି ମୋର ଦଣ୍ଡ ପ୍ରତାପ ସହିତ ମିଳନ ହେଇଯାଏ, ତାହେଲେ ମୁଁ ମିଥିଳାର ପାଟରାଣୀ ହେବି।
ବାସ୍ ବାସ୍।
ଏଇ ଲୋଭଟାକୁ ଆଖି ଆଗରେ ରଖି ସବୁଦିନେ ସେ ଛିଦ୍ର ଖୋଜେ। କହିଲା, ଶୁକ୍ରାଚାର୍ଯ୍ୟ ତ ଅଭିଶାପ ଦେଇଥିଲେ, ଆଜି ତ ପୁଅର ମୁଣ୍ଡ କାଟିବାକୁ,
ଆଜି ସେଦିନ ଆସିଛି।
ଆଜି ସେ ପୁଅର ବେକ ମୁଁ କାଟିବି। ଆଜ୍ଞା, ଯିଏ ସିନା ମାତୃତ୍ୱ ହେଇଥିବ, ଯିଏ ମା ହେଇଥିବ ପୁଅ ପ୍ରତି ଲୋଭ, ଯିଏ ମା ନୁହଁ ସେ ଆଜ୍ଞା ପୁଅ ପ୍ରତି ଲୋଭ କଣ ଜାଣିବ କି ଜାଣିବ କି?
ହଁ ହଁ ହଁ। ନା ନା।
କହିଲା, ମାତା ସିନା ଜାଣେ ଇଏ ପୁତ୍ରର ମମତା, ଇଏ ବନ୍ଧ୍ୟା ବା ଜାଣିବ।
ଜାଣିଛି ପୁଅର ବେଦନା କେତେ, ପୁଅର କଷ୍ଟ କେତେ ମା ଜାଣିଛି, ବନ୍ଧ୍ୟା ଜାଣିନି, ପ୍ରସବ ଯନ୍ତ୍ରଣା କେମିତି ଜାଣିନି।
ହଁ ହଁ ହଁ, ବାସ୍ ବାସ୍, ନା ନା ନା, ହଁ ହଁ ଆଜ୍ଞା,
ହେ ପୁଅ, ଚିନ୍ତା କଲା, ଏଇ ସମୟ ହଉଛି ସୁବର୍ଣ୍ଣ ସୁଯୋଗ। ଆଣିଲା ତୀକ୍ଷ୍ଣ ତରବାରୀ, ପୁଅକୁ ନେଇ ଆଇଲା, ପଥର ଉପରେ ଶୋଇଦେଲା। ଶୋଇଦେଇ ଇଏ ତୀକ୍ଷ୍ଣ ତରବାରୀଟାକୁ ଧରି ପୁଅର ଇଏ ଗଣ୍ଡି ମୁଣ୍ଡ ଅଲଗା କରିଦେଲା। ଧାର ଧାର ରକ୍ତ ବହି ଯାଉଛି। କହିଲା ଶୁକ୍ରାଚାର୍ଯ୍ୟ କହିଥିଲେ ରକ୍ତ ଗୁଡା ପଥର ଉପରେ ଘଷିବାକୁ, ଘଷିଦେଲା ପଥର ଉପରେ।
ରକ୍ତ ଗୁରା, ହଁ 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 ହଁ,
ଯେତେବେଳେ ପଥର ଉପରେ ଘଷି ଦେଇଛି ଆଜ୍ଞା, ଋଷି ବାକ୍ୟ ଟଳିବନି।
ନା ନା
ଉଦୟତି ନଦୀ ଭାନୁ ପଶ୍ଚିମ ଦିଗି ବିଭାଗ, ଇଏ ପୂର୍ବ ଦିଗର ସୂର୍ଯ୍ୟ ଯଦି ପଶ୍ଚିମରେ ଉଦୟମାନ ହୁଅନ୍ତି ଋଷି ବାକ୍ୟ ଟଳିବନି।
ନା ନା ନା,
ନବ ପ୍ରାଣ ରବି ଉଠିଲା ଦଣ୍ଡ ପ୍ରତାପ। ସମ୍ମୁଖରେ ଦେଖିଲା କିଏ ନା କାଦମ୍ବିନୀ କି ପୁଲମା ଚିହ୍ନି ପାରୁନି। ଧରିଲା କାଦମ୍ବିନୀ ହସ୍ତକୁ। କାଦମ୍ବିନୀ ଏ ପୁଲମା ଆସିବା ପୂର୍ବରୁ ମୁଁ ଯାଉଛି ରାଜ୍ୟ ଛାଡ଼ି ପଳେଇବି।
ନେଇଯିବି ଦଣ୍ଡ ପ୍ରତାପ। ବାସ୍ ବାସ୍ ବାସ୍,
ସେଇଆ କଲା, ହସ୍ତକୁ ଧରି ପୁଲମା ଆସିବା ପୂର୍ବରୁ ରାଜ୍ୟ ତ୍ୟାଗ କଲା। ଏପଟେ କିଛି ସମୟ ପରେ ପୁଲମା ଯେତେବେଳେ ଗଙ୍ଗା ନଦୀରେ ତା ଦୁଃଖ କଥା ଜଣେଇ ଲୁହ ଭରା କଣ୍ଠରେ ଆଶ୍ରମକୁ ଫେରେ, ଦେଖିଲା ଆଉ ପଥର ନାହିଁ, ଆଉ ପଥର ନାହିଁ, ପୁଅର ମୁଣ୍ଡ ଗଣ୍ଡି ପଡ଼ିଛି। ଭେ ଭେ ହେଇକି କାନ୍ଦିଲା,
ହଁ,
କାନ୍ଦୁଛି ଆଜି ପୁଲମା।
କାନ୍ଦୁଛେ ବିଧାତା।
ଡାକିଲା, କହିଲା ହେ ପ୍ରଭୁ, ଏଡ଼େ କପଟିଆ,
ଆହା ହା ହା, ଆହା, କଣ କଲ ରେ?
ଏଡ଼େ କପଟିଆ ପ୍ରଭୁ, ମୁଁ କଣ କରିଥିଲି ଅବା ତୁମ୍ଭ,
ହଁ ହଁ ହଁ, କି ଅପରାଧ।
କଣ କଲୁ ପ୍ରଭୁ?
ହଁ ହଁ,
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଲେଖା। କହିଲା ଧନ୍ୟ ବିଧାତା ତୋର ଗତିରେ, କିଏ କେ ବୁଝିବ ତୋ ଲୀଳା ଖେଳା,
ବିଧାତାରେ କେ ବୁଝିବ
କାହାକୁ ହସାଉ
କାହାକୁ ବନ୍ଦାଅ, କାହାକୁ
ବୀରବର ପଣ୍ଡିତ ମୋ କରିଲେ ଶ୍ରବଣ,
କେ ବୁଝିବ ତୋ ଲୀଳା ଖେଳା,
ଇଏ କାହା କାହା କଥା ବସ୍ତୁ କଲି ଆଲୋଚନା।
କେ ବୁଝିବ ତୋ ଲୀଳା ଖେଳା।
ହେ ପୁଅ, କେତେ ସୁନ୍ଦର କଥା ଆଜି ଆଲୋଚନା ହେଲା।
ଆଜ୍ଞା ନାଇଁ, କାନ୍ଦୁଛି କାନ୍ଦୁଛି, ଶୁଣିଲେ
ଏ ଝିଅଟା କାନ୍ଦୁଛି, ଇଏ କ୍ରନ୍ଦନର ଧ୍ୱନି ବାଜିଲା ଶୁକ୍ରାଚାର୍ଯ୍ୟଙ୍କ କର୍ଣ୍ଣପଟହରେ। ଶୁକ୍ରାଚାର୍ଯ୍ୟ ବାହାରକୁ ଆସି ଯେତେବେଳେ ଦେଖନ୍ତି
ହଁ ହଁ, ପଥର ନାହିଁ ନା
ପଥର ନାହିଁ, ଇଏ ଜନ୍ମିତ ପୁଅର ସ୍ୱନକ୍ଷତ୍ର ଦିବସରେ ହେଇଥିବା ପିଲା ମୁଣ୍ଡ ଗଣ୍ଡି କଟା ହେଇଛି।
କାଦମ୍ବିନୀ ବି ନାହିଁ, ବାସ ବାସ ବାସ, କାଦମ୍ବିନୀ ବି ନାହିଁ।
ପୁଲମା କାନ୍ଦୁଥିବା ଅବସ୍ଥା ଦେଖି ବାପ ମନ ସମ୍ଭାଳି ହେଲାନି, ବାପ ମନ ସମ୍ଭାଳି ହେଲାନି।
ହଁ ହଁ, ବାସ ବାସ,
ହେ ଝିଅ, ଗୋଟେ କାମ କର, ଟିକେ କିଛି ସମୟ ପାଇଁ ଆଖି ବୁଝ।
ଫେରିବ, ବୁଝ ବୁଝ,
ପୁଲମା ଆଖି ବୁଜିଲା, କାହିଁକି ନା ଭାସି ଯାଉଥିବା ଲୋକ କୁଟାକ୍ଷକୁ ଆଶ୍ରା। ଆଖି ବୁଜି ଠିଆ ହେଲା। ଋଷି ଶୁକ୍ରାଚାର୍ଯ୍ୟ ଇଏ ମୁଣ୍ଡ ଆଉ ଗଣ୍ଡିଟାକୁ ଯୋଡ଼ି ଦେଇ କମଣ୍ଡଳରୁ ଜଳ ଆଣି ଅଭିମନ୍ତ୍ରିତ କରି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରଟାକୁ ପାଠ କରି ଛିଞ୍ଚି ଦେଲେ। ଯେତେବେଳେ ଛିଞ୍ଚି ଦେଲେ, ଇଏ ପିଲାଟା କୁଆଁ କୁଆଁ ହୋଇ ଉଠି ବସିଲା। ଆଜ୍ଞା, ପୁଅକୁ ପାଇଲା, କହିଲା, ପିତାଶ୍ରୀ ଓ ସ୍ୱାମୀ, କି ଅପରାଧ କଲି? ପୁଅକୁ ପାଇ ମୁଁ ପୁଅକୁ ବଞ୍ଚି ଧରି ବଞ୍ଚି ରହିବି? ମୋ ସ୍ୱାମୀ ଦରକାର, ମତେ ସ୍ୱାମୀ ଦିଅନ୍ତୁ। ଋଷି ଶୁକ୍ରାଚାର୍ଯ୍ୟ କହିଲେ, ତୁ ପୁଅକୁ ନେଇ ତୁ ଆଶ୍ରମକୁ ଯା, ତୋ ସ୍ୱାମୀ କେମିତି ଆସିବ ସେ ଉପାୟ ମୁଁ କରିବି। ଶୁକ୍ରାଚାର୍ଯ୍ୟ ଉଚ୍ଚାଟନ ମନ୍ତ୍ର ଯେତେବେଳେ ଧରିଛନ୍ତି, ଡାକିଛନ୍ତି, ଦଣ୍ଡ ପ୍ରତାପ କାଦମ୍ବିନୀକୁ ଛାଡି ଆସି ପହଞ୍ଚିଗଲା ପୁଲମା ପାଖରେ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ। ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ପହଞ୍ଚି ଯାଇଛି, ଋଷି ଶୁକ୍ରାଚାର୍ଯ୍ୟ ଇଏ ଦଣ୍ଡ ପ୍ରତାପର ହସ୍ତକୁ ଆଣିଲେ, ଇଏ କାଦମ୍ବିନୀ ପୁଲମାର ହସ୍ତକୁ ଆଣି ଦୁଇ ଜଣଙ୍କର ସମର୍ପଣ କଲେ। କହିଲେ, ହେ ଯୁବରାଜ, ମିଥିଳାର ଯୁବରାଜ, ତୁମେ ତୁମ ସ୍ତ୍ରୀ ଆଉ ତୁମ ପିଲାକୁ ନେଇ ତୁମେ ଇଏ ମିଥିଳା କଟକକୁ ଫେରିଯାଅ। ଫେରିଗଲେ ଆଜି କିଏ ନା ଦଣ୍ଡ ପ୍ରତାପ। ହଉ, ଶୁଣୁଥିଲେ ଧୀର ବର ପଣ୍ଡିତ ମଣ୍ଡଳୀ, ଇଏ ଯାହା ଯାହା କଥା ବସ୍ତୁ ହେଉଥିଲା ଚାଲି, ଇଏ ସହଜେ ତ ଛୋଟ ପିଲା ଅଟଇଟି ମୁଇଁ, ଇଏ ପଣ୍ଡିତ ଗୋଷ୍ଠୀରେ ମୋର ସମ୍ଭାଷଣ, ଇଏ ଦୟା ରଖିଥିବ ଆଜି ପ୍ରଭୁ ବନମାଳୀ, ଇଏ ପୂରଣ କରିବ ପ୍ରଭୁ ସଭିଙ୍କ। ଆଉ ଏଇଠାରୁ ବିଷୟକୁ କଲି ସମାପନ। ଇଏ କଲ୍ୟାଣ କରନ୍ତୁ ପ୍ରଭୁ ସତ୍ୟନାରାୟଣ। ଦିନ ଦନ ଶରଣ ରକ୍ଷଣ ମହାଭାବ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳ ହୁଳି କର ତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।